ମୃଦଙ୍ଗ ଝାଞ୍ଜରେ ଫାଟିପଡ଼ୁଛି ସାରା ରାସ୍ତାଘାଟ। ତା ସହ ନୃତ୍ୟର ତାଳେ ତାଳେ ତୁଣ୍ଡରେ ପ୍ରଭୁଙ୍କ ନାମ। ପ୍ରବେଶ କରିଛି ଫାଲ୍ଗୁନ ବା ଫଗୁଣ ମାସ। ଏହି ମାସରେ ପ୍ରଭୁ ରାଧାଗୋବିନ୍ଦଙ୍କ ଦୋଳ ପର୍ବ। ଫଗୁ ଦଶମୀରେ ଆଧ୍ୟାତ୍ମିକ ତଥା ଭାଇଚାରା ସହର କଟକରେ ଆରମ୍ଭ ହୋଇଯାଇଛି ଦୋଳ ପର୍ବ। କଟକ ପୂର୍ବାଞ୍ଚଳର ତିନିଘରିଆଠାରେ ଅନୁଷ୍ଠିତ ହୋଇଥିଲା 22 ଦିଗଭାଗ ପୂର୍ଣ୍ଣ ମେଳନ, ଯେଉଁଥିରେ ଆଖପାଖ ଅଞ୍ଚଳର ସୁସଜ୍ଜିତ ବିମାନମାନ ପ୍ରଭୁ ରାଧାକୃଷ୍ଣଙ୍କୁ ନିଆଯାଇଥିଲା। ତିନିଘରିଆ ସମେତ ଚାଉଳିଆଗଞ୍ଜ, ଖାନନଗର, ଜୋବ୍ରା, ବିଦ୍ୟାଧରପୁର, ଭଦିମୂଳ ଆଦି ସ୍ଥାନର ରାଧାଗୋବିନ୍ଦଙ୍କୁ ଏହି ପୂର୍ଣ୍ଣ ମେଳନରେ ସାମିଲ କରାଯାଇ ଶୋଭାଯାତ୍ରାରେ ନିଆଯାଇଥିଲା।
ଇଏ ତିନିଘରିଆ ସାହି, ଏଠି ପୁରାତନ ମେଲଣ। ଏଠି ଆକୁ କଟକ ହେଉଛି ଭାଇଚାରାର ସହର ଏବଂ ତିନିଘରିଆରେ ସମସ୍ତେ ମିଳିମିଶିକି ସମସ୍ତ ଗ୍ରାମବାସୀମାନେ ଏ ମେଲଣକୁ ମହାସମାରୋହରେ ପାଳନ କରିଥାନ୍ତି। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ମହାସମାରୋହରେ ପାଳନ ହେଉଛି। 22 ଦିଗଭାଗର ସଂକୀର୍ତ୍ତନ ମଣ୍ଡଳର ସମସ୍ତ କର୍ମକର୍ତ୍ତା, ସମସ୍ତ ବିମାନ ଏଥିରେ ଯୋଗ ଦେଇଛନ୍ତି।
32 ବିମାନ ଆସନ୍ତି।
ତେଣୁ ଆକୁ ତିନିଘରିଆବାସୀ ମହାସମାରୋହରେ ପାଳନ କରୁଛନ୍ତି।
ଆଜି ହେଉଛି ଫଗୁ ଦଶମୀ। ଫଗୁ ଦଶମୀରେ ପ୍ରଥମେ ଆମର ତିନିଘରିଆ ମେଲଣ ଆରମ୍ଭ ହୁଏ। ତିନିଘରିଆ ଖୁଣ୍ଟିଆ, ତିନିଘରିଆ ମେଲଣ ଯାହାକୁ କୁହନ୍ତି ଖୁଣ୍ଟିଆ ଘର ମେଲଣ। ଆଜି ଖୁଣ୍ଟିଆ ଘର ମେଲଣ ପ୍ରଥମ ଆରମ୍ଭ। ଆଉ 22 ବାଘ ଦିଗ ସଂକୀର୍ତ୍ତନ ମଣ୍ଡଳୀ ଆମେ ସମସ୍ତେ ଆସିଛୁ। ସବୁ ସାହିରୁ, ସବୁ ବଜାରରୁ ସଂକୀର୍ତ୍ତନ ମଣ୍ଡଳୀ ଆସିଛୁ। ସଂକୀର୍ତ୍ତନ କରିକିରି ଯିବୁ। ପ୍ରାୟ 30-40ଟା ବିମାନ ଆସି ସାରିଲେଣି, ପ୍ରାୟ ଆସି ସାରିଲେଣି। ଆଉ ଆମେ ପ୍ରସେସନ୍ କରିକିରି ଯାଉଛୁ। ଶାନ୍ତି ଶୃଙ୍ଖଳା ସହିତ ବିମାନ ନେଇକିରି ଯାଉଛୁ ମେଲଣ ପଡ଼ିଆକୁ। ମେଲଣ ପଡ଼ିଆରେ ମେଲଣ ହେବ, ସଂକୀର୍ତ୍ତନ ହେବ। ଆଉ ତାପରେ ସବୁ ବିମାନ ମାନେ ସେଠି ରହିବେ। ରହିକିରି ମେଲଣ ସାରିକିରି, ଶାନ୍ତି ଶୃଙ୍ଖଳାରେ ମେଲଣ ସାରିକିରି ଭୋରୁ ଭୋରୁ ଘରକୁ ସମସ୍ତେ ଯିବେ।
ପ୍ରଭୁଙ୍କ ସୁସଜ୍ଜିତ ବିମାନ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକ ତୋରଣରେ ପ୍ରଭୁ ରାଧାଗୋବିନ୍ଦଙ୍କୁ ନିଆଯାଇଥିଲା। ତିନିଘରିଆ ସାହିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ ହୋଇଥାଏ ଏହି ପୂର୍ଣ୍ଣ ମେଳନ। ସାହିର ମୁରବୀ ଏବଂ ଯୁବକମାନଙ୍କ ମିଳିତ ସହଯୋଗରେ ଏଭଳି କାର୍ଯ୍ୟ ହାତକୁ ନିଆଯାଇଥାଏ। ଦୋଳ ମେଲଣ ପାଇଁ ଉତ୍ସବ ମୁଖର ହୋଇଉଠିଥାଏ ସାରା ତିନିଘରିଆ ସାହି। ପ୍ରତ୍ୟେକ ସାହିରେ ଲାଇଟ୍ ଗେଟ୍ ସହ ଆଲୋକମାଳାରେ ଝଲସି ଉଠେ ସାରା ପରିବେଶ। ତା ସାଙ୍ଗକୁ ଭଜନ ସମାରୋହ, ପ୍ରବଚନ ଆଦି କାର୍ଯ୍ୟକ୍ରମ ଯୋଗୁଁ ପ୍ରତ୍ୟେକ ଭକ୍ତଙ୍କ ମନରେ ଜାଗରଣ ସୃଷ୍ଟି ହୋଇଥାଏ। ସାହି କମିଟି ପକ୍ଷରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀକୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥାଏ। ତେବେ ପ୍ରଭୁଙ୍କ ଏହି ମେଲଣ ଦେଖିବା ଲାଗି ବିଭିନ୍ନ ଆଡ଼ୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଆଉ ଏଠାରେ ମୀନା ବଜାରର ଆୟୋଜନ ମଧ୍ୟ କରାଯାଇଥାଏ।
ଜାଳି ବସିଲା। ହେଲେ ଯାହାକୁ ଭଗବାନ ଯାହାକୁ ଧରିବେ ରଖି।
ଏ ତ ଆମର ପୁରା ଛୁଆବେଳୁ ଆମେ ଦେଖୁଛୁ, ମେଲଣ ବହୁତ ଜାକଜମକରେ ହୁଏ ଏବଂ ଘରେ ଘରେ କୁଣିଆ ମୈତ୍ର ସବୁ ଭର୍ତ୍ତି ହେଇଯାଆନ୍ତି। ଇଏ ଗୋଟେ ଅମୂଲ୍ୟ ଜିନିଷ। ଏଇ ଜିନିଷ ଆମେ ବର୍ଷକ ଯାକ ଅପେକ୍ଷା କରିଥାଉ। 365 ଦିନ ପରେ ଇଏ ଥରେ ଆସନ୍ତି। ଆଜି ରାତ୍ର ପାଇଯାଏ ଏବଂ ସମସ୍ତଙ୍କ ଘରେ ଆନନ୍ଦର ପୁରା ଇଏ ବହୁତ ଆନନ୍ଦ ଲାଗେ। ଆକୁ ଯିଏ ଦେଖିଛି ସେଇ ହିଁ ଜାଣିପାରିବ ନା, ଯିଏ ନ ଦେଖିଛି ଆର କିଛି ସିଏ କିଛି ଜାଣିପାରିବନି। ଏବଂ ସିଏ ଧୀରେ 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 ଆମ ଛୁଆବେଳୁ ଆମେ ଯାହା ଦେଖୁଛୁ, ବହୁତ ଡେଭଲପ୍ ଆଉ ବହୁତ ଭକ୍ତିଭାବ। ଆଉ ଏ ଦାଣ୍ଡ ପୁରା ବଡ଼ ଦାଣ୍ଡ ହୁଏ, ଭାରି ଆନନ୍ଦ ଲାଗେ।
ତିନିଘରିଆ ସାହି ସମେତ ଅନ୍ୟ କୌଣସି ଠାକୁର ଆସନ୍ତି?
ଇଏ ଆମର 32ଟା ଗ୍ରାମରୁ ଆସନ୍ତି, କଟକ ସହରରୁ 32ଟା ଗ୍ରାମରୁ ଆସନ୍ତି। ଏବଂ କାଲିଠାରୁ ଫେର ଆମର ବିମାନ ବି ତାଙ୍କ ଗ୍ରାମକୁ ଯାଆନ୍ତି। ପରଦିନ ବି ସେମିତି ସମସ୍ତଙ୍କ ଗ୍ରାମରେ ଏମିତି ହୁଏ। ଏଇଟା କିନ୍ତୁ ପ୍ରଥମ ପୂର୍ଣ୍ଣ ମେଲଣ ଏଇଟା ଆମର।
ଧନ୍ୟବାଦ, ଧନ୍ୟବାଦ।
ଦୋଳ ପୂର୍ଣ୍ଣିମାକୁ ମାତ୍ର ଆଉ 3 ଦିନ ଥିବାରୁ ସହରର ବିଭିନ୍ନ ସ୍ଥାନରେ କେଉଁଠି ପୂର୍ଣ୍ଣ ତ ଆଉ କେଉଁଠି ଆଂଶିକ ମେଳନ କରାଯାଇଥାଏ। ତେଣୁ ଫଗୁ ଦଶମୀଠୁ ଆରମ୍ଭ ହୋଇଥିବା ଦୋଳ ପର୍ବ ସହରରେ ଅନନ୍ୟ ପରମ୍ପରା ରହିଆସିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।